ଚର୍ଚ୍ଚାରେ ସୁର ରାଉତରାୟଙ୍କ ପାରିବାରିକ ରାଜନୀତି। କଂଗ୍ରେସରୁ ନିର୍ବାଚନ ଲଢ଼ିବେ ସିଦ୍ଧାର୍ଥ ରାଉତରାୟ। ପୂର୍ବରୁ ହାତ ଦଳରୁ ଲଢ଼ିବାକୁ ମନା କରିଦେଇଥିଲେ ସୁରଙ୍କ ସାନ ପୁଅ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପରିବାରରେ ପଲିଟିକ୍ସ ଏଣ୍ଟ୍ରି କରିବା ପରେ ଦେଖାଦେଇଛି ବିଭ୍ରାଟ। ନିଜ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଜଟଣୀ ରାଜନୀତିରେ ସୁର ଆକ୍ଟିଭ କରାଇବା ପରେ କଂଗ୍ରେସରୁ ଲଢ଼ିବାକୁ ମନା କରିଥିଲେ ମନ୍ମଥ। ଏବେ ଚର୍ଚ୍ଚା ହେଉଛି, ସାନ ପୁଅ ମନ୍ମଥଙ୍କ ବଦଳରେ ଜଟଣୀରୁ କଂଗ୍ରେସ ଟିକେଟରେ ଲଢ଼ିବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏହାପରେ ପୁଣି ଚର୍ଚ୍ଚାକୁ ଆସିଛି କଂଗ୍ରେସ ନେତା ସୁର ରାଉତରାୟଙ୍କ ପାରିବାରିକ ରାଜନୀତି। ସୂଚନା ଅନୁଯାୟୀ, ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବେନି ବୋଲି ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ଦେଇଥିଲେ। ଏହାପରେ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କୁ ପିସିସି ସଦସ୍ୟ ପଦରୁ ବିଦା କରିଛି ଦଳ। ଏବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସରୁ ଲଢ଼ିବେ ବୋଲି ନିଜେ ସ୍ପଷ୍ଟ କରିଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏହାସହ ରକ୍ତରେ କଂଗ୍ରେସ ଅଛି, ଭଲ ନେତା ଓ ଭଲ ସ୍ଥାନ ଦେଖି ଲଢ଼ିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ସିଦ୍ଧାର୍ଥ। ଏପରିକି ଏନେଇ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି, ଗତ କିଛି ଦିନ ହେବ ରାଜ୍ୟ କଂଗ୍ରେସରେ ସୁର ରାଉତରାୟଙ୍କ ପାରିବାରିକ ରାଜନୀତିକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବେନି ବୋଲି ମନା କରିଦେଇଥିଲେ। ଏପରିକି ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ପିସିସି ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା। ଖବର ପ୍ରକାରେ ଆଗାମୀ ବିଧାନସଭା ନିର୍ବାଚନରେ ଆଉ ମଇଦାନକୁ ଓହ୍ଲାଇବେ ନାହିଁ ସୁର। ଏନେଇ ସେ ପୂର୍ବରୁ ଗଣମାଧ୍ୟମରେ ନିଜର ମତ ପ୍ରକାଶ କରିଥିଲେ। ଯଦିଓ ସୁରଙ୍କ ପରିବାରରେ କଂଗ୍ରେସର ରକ୍ତ ବହୁଛି, କିନ୍ତୁ ସାନ ପୁଅ ଏ ଦଳରୁ ନିର୍ବାଚନ ଲଢ଼ିବାକୁ ନାରାଜ। ଯାହାଫଳରେ ସୁରଙ୍କ ପରେ ତାଙ୍କ ବଡ଼ ପୁଅ ହିଁ ଜଟଣୀରୁ କଂଗ୍ରେସ ଟିକେଟରେ ଲଢ଼ିବା ଏକ ପ୍ରକାର ସୁନିଶ୍ଚିତ ବୋଲି କୁହାଯାଉଛି।
ଏଇଟା ଆକ୍ଚୁଆଲି କହିବାଟା ବି ଠିକ୍ ନୁହଁ। ସମସ୍ତେ କହୁଛନ୍ତି କଂଗ୍ରେସରେ ମିଶିଲୁ। ଷ୍ଟୋରିଟା କହୁଛି ମୁଁ। ମୋର କାମ ଥିଲା, ଆମ ଯେଉଁ ସିକ୍ୟୁରିଟି ଏଜେନ୍ସି ଖୋଲିଛୁ ତା ବିଷୟରେ ସେକ୍ରେଟେରିଏଟ୍ରେ। ତ ମୁଁ ବାପାଙ୍କୁ କହିଥିଲି। ବାପା ମୋତେ ଫୋନ୍ କଲେ ଆରାଉଣ୍ଡ 11ଟା ବେଳକୁ। କହିଲେ, "ଆରେ, ମୁଁ କଂଗ୍ରେସ ଭବନରେ ଅଛି, ତୁ ସେଇଠୁ ଆମେ ମିଶିକି ପଳେଇବା।" ଆଉ ମୁଁ ଠିକ୍ ପହଞ୍ଚିଲା ବେଳକୁ ଆମ ଶରତ ଭାଇନା, ଶରତ ପଟ୍ଟନାୟକ ଯିଏ ଓହ୍ଲେଇଲେ, ଦେଖିଲେ ମୋତେ, "ଆରେ ସିଧୁ, ଆଉ ଆସ ମୋ ସାଙ୍ଗରେ।" ଆଉ ତାଙ୍କୁ ମନା କରିବା, ଏତେ ଦିନରୁ ତାଙ୍କୁ ଚିହ୍ନିଛୁ, ଇଏ କରୁଛୁ। ମୁଁ ତାଙ୍କ ସାଙ୍ଗେ ଗଲି। ଆଉ ଭିତରେ ଗଲାବେଳକୁ ବାପା ବସିଛନ୍ତି ଆଉ ସେଠି ମିଶ୍ରଣ ମିଟିଂ ହେଉଛି। ବାଲିପାଟଣା ବାଲିଅନ୍ତାରୁ ସବୁ କଂଗ୍ରେସ ଲିଡର ଆଜି। ଆଉ ମୋତେ ଡାକିଲେ, ମୁଁ ବସିଲି। ମିଡ଼ିଆ ବାଲା ଥିଲେ, ଫଟୋ ନେଲେ, ସମସ୍ତେ କହିଲେ, ନାଇଁ, ସିଦ୍ଧାର୍ଥ ରାଉତରାୟ କଂଗ୍ରେସରେ ମିଶିଲେ।
Report, rising Odisha.